ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ହେଲ୍ଦି ଡିନର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି, ରାଗିରେ ସୁପ୍। ରାଗି ବିଷୟରେ ତ ସମସ୍ତେ ଆମ ଆଗ ଭିଡ଼ିଓରେ ଜାଣିଥିବେ। ସେଥିରେ ଆଇରନ୍, କ୍ୟାଲସିୟମ୍, ଭିଟାମିନ୍ ବି, ଡି ଏମିତି ବହୁତ କିଛି ଅଛି। ଆଉ ଡାଇବେଟିକ୍ ପେସେଣ୍ଟ ଓ ହିମୋଗ୍ଲୋବିନ୍ କମିଯାଇଛି, ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ଆଉ ଭଲ ମାନେ ସୁସ୍ଥ ରହିବାକୁ ଚାହୁଁଛନ୍ତି ଯଦି, ରାଗି ବା ମାଣ୍ଡିଆକୁ ଦିନରେ ଗୋଟେ ଥର ନିଜ ଖାଦ୍ୟ ତାଲିକାରେ ସାମିଲ କରନ୍ତୁ। ତେବେ ଚାଲନ୍ତୁ ରାଗିର ସୁପ୍କୁ ଆରମ୍ଭ କରିବା। ସେଥିପାଇଁ ମୁଁ ରାଗିର ଅଟା ନେଇଛି, ଏଠି ଗୋଟେ ଗାଜର ନେଇଛି, ଏଠି 4-5ଟା ବିନ୍ସ, ଫ୍ରୋଜନ୍ ମଟର ଆଉ କଞ୍ଚା ଲଙ୍କା, ରସୁଣ, ଅଦା ଆଉ ଗୋଲମରିଚ। ଆପଣମାନଙ୍କ ପାଖେ ଯଦି ଫ୍ରେଶ୍ ମଟର ଥିବ ବି ନେଇପାରିବେ। ଏଠି ମୁଁ 1/4 କପ୍ ଗାଜରକୁ ଗ୍ରେଟ୍ କରି ନେଇ ଆସିଛି ଆଉ ମଟର ବି 1/4 କପ୍, ଅଦା ଗ୍ରେଟ୍ କରିଛି, ରସୁଣକୁ ଛୋଟ ଛୋଟ କାଟି ଦେଇଛି, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି ଆଉ ବିନ୍ସକୁ ବି ଛୋଟ ଛୋଟ କାଟି ଦେଇଛି ଆଉ ଗୋଟେ ଛୋଟ ପିଆଜକୁ କାଟିକି ଆଣିଛି ଆଉ ଗୋଲମରିଚ ହେମଦସ୍ତାରେ କୁଟି ଦେଇଛି। ଏଠି ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ତାତିଗଲା ପରେ ମୁଁ 2 ଟି ସ୍ପୁନ୍ ରାଇସ୍ ବ୍ରାନ୍ ଅଏଲ୍ ନେଇଯାଉଛି। ଆପଣମାନେ ଯେକୌଣସି ରିଫାଇନ୍ ଅଏଲ୍ ନେଇପାରିବେ ହେଲ୍ଦି ରହିବା ପାଇଁ। ଏଠି 3-4 ଟି ସ୍ପୁନ୍ ମୁଁ ଜିରା ନେଇଗଲି। ତ ଏବେ ମୁଁ ରସୁଣ ପକାଇଦେଲି, କଞ୍ଚା ଲଙ୍କା, ତାପରେ ପିଆଜ, ଅଦା ସବୁକୁ ମୁଁ ଏଇଠି ଦେଇଦେଲି। ଟିକେ ଭାଜିଦେବା। ଲୋ ଫ୍ଲେମ୍ରେ ପିଆଜଟା ଟ୍ରାନ୍ସପାରେଣ୍ଟ ହେବା ଯାଏ ଭାଜିବା। ଦେଖନ୍ତୁ, ପିଆଜଟା ମୋର ଟ୍ରାନ୍ସପାରେଣ୍ଟ ଭଳିଆ ହେଇଗଲାଣି। ଏବେ ସବୁ ପରିବାକୁ ସେଥିରେ ପକାଇଦେବି। ଆପଣମାନେ ଚାହିଁଲେ ଆଉ କିଛି ବି ପରିବା ପକାଇ ପାରିବେ, ଯେମିତିକି କ୍ୟାପ୍ସିକମ୍, ବ୍ରୋକୋଲି, କ୍ୟାବେଜ୍, ଏମିତି ଯାହା କିଛି ପାରିବେ ପକାଇ ପାରିବେ। ଏବେ ସବୁ ପରିବାକୁ ଦେଇକି ସେମିତି ଲୋ ଫ୍ଲେମ୍ରେ ଗ୍ୟାସ୍ଟା ଥିବ, ତାକୁ ଟିକେ ଭାଜିଦେବା। ଆପଣମାନେ ନିଶ୍ଚୟ ଥରେ ଦିନକୁ ରାଗି ଖାଆନ୍ତୁ ଆପଣମାନଙ୍କ ସୁସ୍ଥ ରହିବା ପାଇଁ। ମୁଁ ରାଗିର ଅଲଗା ଅଲଗା ଟାଇପ୍ର ରେସିପି ନେଇକି ଆସିଛି। ଯେଉଁ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଦିନରେ ଗୋଟେ ଥର କରିକି ଖାଇବେ। ଏବେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ମୁଁ ସେଇଥିରେ ଦେଇଦେଉଛି। 1/4 ଟି ସ୍ପୁନ୍ ହଳଦୀ ଦେଇଦେଲି। ତାକୁ ଭଲସେ ଗୋଳେଇ ଦେବା। ଏବେ ଲୁଣ ଟେଷ୍ଟ ଅନୁସାରେ ଦେବେ। ଲୁଣକୁ ଦେଇକି ଆମେ ଏମିତି 2ରୁ 3 ମିନିଟ୍ ଯାଏ ତାକୁ ଭାଜିଦେବା। ତ ଏବେ ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଦେଲି। ଆପଣମାନେ ଗ୍ଲାସ୍ରେ ଦେବେ ଗୋଟେ ଗ୍ଲାସ୍ ପାଣି। ଏଇଟା ବଡ଼ କପ୍ଟା ଗୋଟେ ଗ୍ଲାସ୍ ସହିତ ସମାନ। ଏବେ ମୁଁ ଡେକ୍ଚିକୁ ଘୋଡ଼େଇ ଦେଲି। ଏବେ ଗୋଟେ କପ୍ ନେଇଯାଇଛି ଆଉ ସେଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ମାଣ୍ଡିଆ ନେଇଯାଉଛି। ଆପଣ ଟେବୁଲ୍ ସ୍ପୁନ୍ ଜାଣିଥିବେ, ଘରେ ଯେଉଁ ଚାମଚ ୟୁଜ୍ କରନ୍ତି ସେଥିରେ 2 ଚାମଚ ହେଲେ ଗୋଟେ ଟେବୁଲ୍ ସ୍ପୁନ୍ ହୁଏ। ଏଠି ମୁଁ ଗୋଟେ କପ୍ ପାଣି ନେଇଛି ଆଉ ଅଳ୍ପ ଅଳ୍ପ ପାଣି ମିଶାଇକି ମୁଁ ମାଣ୍ଡିଆକୁ ଗୋଳେଇ ଦେଉଛି। ମାଣ୍ଡିଆକୁ ଯେମିତି ବି ଗୋଳାନ୍ତୁ, ସେଥିରେ ଲମ୍ସ ଆସେନି, ବହୁତ ଶୀଘ୍ର ପାଣିରେ ମିଶିଯାଏ। 1 କପ୍ ପାଣି ପୁରା ଦେଇଦେଲି ଆଉ ମାଣ୍ଡିଆକୁ ସେଥିରେ ଭଲସେ ଗୋଳେଇ ଦେଲି। ଏବେ ଚାଲନ୍ତୁ ଦେଖିବା ଆମେ ଯେଉଁ ପରିବା ବସେଇଛେ ଫୁଟିଲାଣି କି ନାହିଁ। ଯଦି ଫୁଟିଥିବ ସେଥିରେ ଆମେ ମାଣ୍ଡିଆକୁ ମିଶାଇବା। ଦେଖନ୍ତୁ, ଫୁଟିଲାଣି ଆଉ ଗ୍ୟାସ୍ର ଫ୍ଲେମ୍ ସେମିତି ଲୋ ଅଛି। ଏବେ ମାଣ୍ଡିଆର ସେ ଘୋଳଟାକୁ ସେଇଥିରେ ମିଶାଇଦେବା। ସେମିତି ଗୋଳେଇ ଗୋଳେଇକି ମିଶାଇଦେବା। ମାଣ୍ଡିଆ ଘୋଳକୁ ମିଶାଇ ସାରିଲା ପରେ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ଥର ଫୁଟିବା ଆରମ୍ଭ ହେଇଗଲେ ପୁଣି ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଯାଏ ବସେଇବା। ଏମିତି ଗୋଳଉଥିବା ଆମେ ମଝିରେ ମଝିରେ, କାଳେ ତଳେ ଟିକେ ଲାଗିଯିବ। ଦେଖନ୍ତୁ, ମୋର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ କରିଦେବି। ଏବେ 2ରୁ 3 ମିନିଟ୍ ଯାଏ ଛାଡ଼ିଦେବି। 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଦେଖିବା। ଦେଖନ୍ତୁ, ବହଳିଆ ବି ହେଇଗଲାଣି, ମାନେ ଠିକ୍ ହେଇଗଲାଣି ସୁପ୍। ତ ଏବେ ମୁଁ ଫାଳେ ଲେମ୍ବୁ ନେଇଯାଇଛି, ଲେମ୍ବୁର ରସ ଦେଇଦେବି। କିନ୍ତୁ ଏବେ ଗ୍ୟାସ୍ଟାକୁ ମୁଁ ବନ୍ଦ କରିଦେବି, ତାପରେ ଲେମ୍ବୁ ରସ ଦେବି। ଫାଳେ ଲେମ୍ବୁର ରସ ଦେଇଦେଲି। ଏବେ ଘୋଡ଼େଇ ଦେବା ଆମେ। ମାଣ୍ଡିଆର ସୁପ୍ ଆମର ରେଡ଼ି ହେଇଗଲା। 5 ମିନିଟ୍ ପରେ ଆମେ ତାକୁ ସର୍ଭ କରିବା। ଏବେ ତାକୁ ଘୋଡ଼େଇ ଦେଉଛି। ଏବେ 5 ମିନିଟ୍ ହେଇସାରିଲାଣି। ମୁଁ ଏବେ କାଢ଼ୁଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ସୁପ୍ଟା ମୋର ପୁରା ପରଫେକ୍ଟ ହେଇଛି। ତ ଆପଣଙ୍କର ଯଦି ସୁପ୍ଟା ପାଣିଆ ହେଇଥିବ, କଲାବେଳକୁ ଦେଖିବେ, ସେତେବେଳେ ଟିକେ ଅଧିକା ମାଣ୍ଡିଆ ଚୁନା ମିଶାଇବେ, ନାଇଁ ତ ଏମିତି ଟିକେ ମାଣ୍ଡିଆ ଥଣ୍ଡା ହେଇଗଲା ପରେ ବି ବସିଯାଏ। ଦେଖନ୍ତୁ, ପୁରା ଏଇଟା 3 ଜଣଙ୍କ ପାଇଁ ସୁପ୍ ରେଡ଼ି।
ତେବେ ଚାଲନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ପୁରା ଠିକ୍ ହେଇଛି ସୁପ୍ଟା ଯେମିତି। ଆଉ ଏମିତି ଟେଷ୍ଟି ହେଲ୍ଦି ସୁପ୍ ଘରେ ସମସ୍ତଙ୍କୁ କରିକି ଦିଅନ୍ତୁ। ଆପଣମାନେ ସୁସ୍ଥ ରହିବା ପାଇଁ ମୁଁ ଅଲଗା ଅଲଗା ଟାଇପ୍ର ମାଣ୍ଡିଆର ରେସିପି କରିକି ଦେଇଛି। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ସେଇଟା କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତେବେ ଆଜିକାର ଭିଡ଼ିଓ ଏଇଠି ରଖି ଆପଣଙ୍କଠୁ ବିଦାୟ ନେଉଛି।